ମନ୍ଦିରର ସମ୍ପତ୍ତି ଜାଣିଲେ ଉଡ଼ିବ ହୋସ୍। ଏମିତି ଏକ ମନ୍ଦିର ଅଛି, ଯାହାର ଆୟ ଏବଂ ସମ୍ପତ୍ତିର ମୂଲ୍ୟ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆଜ୍ଞା, ଆମ ଦେଶରେ ଏପରି ଏକ ମନ୍ଦିର ଅଛି, ଯାହାର ସମ୍ପତ୍ତି ପାଖାପାଖି 3 ଲକ୍ଷ କୋଟି ଟଙ୍କା। ତେବେ ଏହି ମନ୍ଦିରର ଆୟ ତୁଳନାରେ ଟାଟାର ଅନେକ କମ୍ପାନୀ ମଧ୍ୟ ପଛରେ ପଡ଼ିଯାଆନ୍ତି। ଆମେ କହୁଛୁ ବିଶ୍ୱର ପ୍ରସିଦ୍ଧ ମନ୍ଦିର ତିରୁମାଲା ତିରୁପତି ଦେବସ୍ଥାନମର। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ପାଖାପାଖି 3ରୁ 4 କୋଟି ଟଙ୍କା ମନ୍ଦିର ହୁଣ୍ଡିକୁ ଆସିଥାଏ। ମନ୍ଦିରର ମାସିକ ଆୟ 100 କୋଟିରୁ ଅଧିକ। ଗତ ବର୍ଷ 2023 ମସିହାରେ ମନ୍ଦିରର ହୁଣ୍ଡିରୁ 1398 କୋଟି ଟଙ୍କା ପ୍ରାପ୍ତ ହୋଇଥିଲା। ଏହି ଅର୍ଥରାଶି କେବଳ ଭକ୍ତଙ୍କ ମାଧ୍ୟମରେ ହୁଣ୍ଡିକୁ ଆସିଛି। ମନ୍ଦିର ଆୟର ମଧ୍ୟ ଅନ୍ୟ ଉତ୍ସ ରହିଛି। 2022ରେ ତିରୁମାଲା ତିରୁପତି ଦେବସ୍ଥାନ ଦ୍ୱାରା ଏକ ଶ୍ୱେତପତ୍ର ଜାରି କରାଯାଇଥିଲା। ଏହି ଶ୍ୱେତପତ୍ର ଅନୁସାରେ ତିରୁମାଲା ଦେବସ୍ଥାନମର ସମୁଦାୟ ସମ୍ପତ୍ତି 2.5 ଲକ୍ଷ କୋଟି ଟଙ୍କା ଥିଲା। ଶ୍ୱେତପତ୍ର ଜାରି ହେବାର 14 ମାସ ହୋଇଗଲାଣି। ବର୍ତ୍ତମାନ ସମୟରେ ଅନୁମାନ ଲଗାଯାଇପାରେ ଯେ ତିରୁମାଲାର ସମସ୍ତ ସମ୍ପତ୍ତି 3 ଲକ୍ଷ କୋଟି ହେବ। ତିରୁମାଲା ମନ୍ଦିରର ସମ୍ପତ୍ତି ଭାରତୀୟ ସେୟାର ବଜାରରେ କିଛି ପ୍ରମୁଖ କମ୍ପାନୀଙ୍କ ବଜାର ପଞ୍ଜୀକରଣ ଠାରୁ ଅଧିକ। ତେବେ ତିରୁପତି ମନ୍ଦିରରେ ପ୍ରତ୍ୟେକ ଦିନ ଶହ ଶହ, ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଏଠାକୁ ଭକ୍ତ। Bureau report, New Odisha TV.